ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଜମ୍ମୁର ଚିତ୍ର ଏବଂ ଗୋଟିଏ ପଟେ ରଜୌରୀ ହସ୍ପିଟାଲର ଚିତ୍ର। କାରଣ ଏଥିରେ କିଛି ଲୋକ ଯେଉଁମାନେ ସିଭିଲିଆନ ସେଠି ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଉଛି। ପୂର୍ବରୁ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପୁରା ଆଲର୍ଟ ପଏଣ୍ଟରେ ରଖାଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ହସ୍ପିଟାଲକୁ ନିଆଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆର ପରିଣାମ, ଆର ଜବାବ ବି ଭାରତ ଦବ, ଆର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଇଏ ଫାଇଟର ଜେଟ୍ ପଠେଇ ପାକିସ୍ତାନ ଯେଉଁ ଭୁଲ କରିଛି, ତାର କଡ଼ା ଜବାବ, ତାର ମୁହଁତୋଡ଼ ଜବାବ ମଧ୍ୟ ପରବର୍ତ୍ତୀ ସମୟରେ ଭାରତ ନିଶ୍ଚୟ ଦେବ। କିନ୍ତୁ ତାର ଭିତରେ ଦୁଇଟି ଦୃଶ୍ୟ, ଗୋଟେ ଜମ୍ମୁର ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ରଜୌରୀ ସେକ୍ଟରର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଆହତ ଲୋକଙ୍କୁ ସଙ୍ଗେ ସଙ୍ଗେ ସେଠି ନିଆଯାଉଛି ହସ୍ପିଟାଲକୁ। ଆଉ ତାରି ଭିତରେ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଜେଟ୍ ପଠେଇଛି ପାକିସ୍ତାନ ଏବଂ ଶ୍ରୀନଗରରେ ଏଇ ଜେଟ୍କୁ ମାଟିରେ ମିଶାଇ ଦିଆଯାଇଛି। କ୍ରମାଗତ ଭାବେ ଯେଉଁ ଅପଡେଟ୍ ସୂଚନା ଆମେ ଆପଣଙ୍କ ସାମ୍ନାରେ ଦେଉଛୁ ଯେ ଏ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଭାରତର ରହିଛି, ଇଏ ପାକିସ୍ତାନକୁ ପୁରାପୁରି ପାଗଳ କରିସାରିଲାଣି। ଯେଉଁ ବି ଡ୍ରୋନ୍, ଯେଉଁ ମିସାଇଲ, ଯେଉଁ ଜେଟ୍ ପାକିସ୍ତାନ ପଠାଉଛି, ଏ ସବୁ କିଛିକୁ ଭାରତ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଉଛି। ସବୁ ପ୍ଲାନ୍, ସବୁ ଚକ୍ରାନ୍ତ, ସବୁ ଷଡ଼ଯନ୍ତ୍ର, ଏ ସବୁ ଯୋଜନା ଉଦ୍ୟମ ପାକିସ୍ତାନର ଯେତେବେଳେ ଭଣ୍ଡୁର ହେଉଛି, ସେତେବେଳେ ଏ ପାକିସ୍ତାନ ବାଚାଳାମି ଦେଖାଉଛି। କ'ଣ କରିବ, କ'ଣ ନ କରିବ, ଭାରତ ଭିତରକୁ ପଶି ହିଁ ପାରୁନି। ଆଉ ସେତେବେଳେ ଏ ସୀମା ସେପଟୁ କେମିତି ଗୁଳି ମାଡ଼ କରାଯାଉଛି, ଅସ୍ତ୍ର ବିରତି ଉଲ୍ଲଂଘନ କରାଯାଉଛି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ତିନି ତିନିଟି ଏୟାରବେସ୍କୁ ଯେତେବେଳେ ଭାରତ ସେଠି ଧ୍ୱଂସ କରିସାରିଲାଣି, ତିନି ତିନିଟି ଏୟାରବେସ୍କୁ ପୁରା ମାଟିରେ ମିଶାଇ ଦିଆଯାଇଛି, ସେତେବେଳେ ପାକିସ୍ତାନ ଏବେ ରକ୍ତ ଚାଉଳ ଚୋବାଉଛି, ରକ୍ତ ମୁଖା ହୋଇ ଉଠୁଛି ପାକିସ୍ତାନ। ଆଉ ଜେଟ୍ ପଠାଇଛି ଭାରତ ଉପରେ ଆକ୍ରମଣ କରିବା ପାଇଁ, କିନ୍ତୁ ଇଏ ଜେଟ୍ ଗୁଡ଼ିକୁ ମଧ୍ୟ ନଷ୍ଟ କରିଦିଆଯାଇଛି, ଆକାଶ ମାର୍ଗରେ ହିଁ ସେଗୁଡ଼ିକୁ ଧ୍ୱଂସ କରିଦିଆଯାଇଛି। କିନ୍ତୁ ତାର ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ସୀମାବର୍ତ୍ତୀ ଅଞ୍ଚଳରୁ, ଜମ୍ମୁରୁ, ରଜୌରୀ ସେକ୍ଟରରୁ ପ୍ରତିକ୍ରିୟା ଆସନ୍ତୁ କିଛି ଶୁଣିନେବା।
और अभी बहुत ज़्यादा बमबारी हो रही है यहाँ पे मंडी वगैरह वाली साइड में काफ़ी। और यहाँ अभी हमारे पास एक इंजर्ड आया हुआ है और डॉक्टर वगैरह पूरी टीम यहाँ जो है वो बिल्कुल तैयार है। तो अभी एक आया है, हमने उसको अंदर ले लिया है और उसका ट्रीटमेंट शुरू हो गया, आते ही उसका ट्रीटमेंट शुरू हो गया। अभी हालात बहुत ख़राब है, न जाने अभी कितने और आएंगे।
किस तरह के हालात बने हुए, जंगी हालात आज?
हाँ, आज बिल्कुल जंगी हालात हैं। अभी सुनने में ये भी आया कि सुरनकोट वगैरह में भी, यहाँ भी मंजाकोट में भी आज बहुत ज़्यादा वो हो रहा है, बहुत ज़्यादा शेलिंग हो रही है। लिहाजा हम तैयार हैं सारे।
आपका नाम और सर आप?
हॉस्पिटल की पूरी टीम यहाँ तैयार है।
आपका नाम और आप?
मेरा नाम फारूक अहमद वानी है, मैं सिक्योरिटी इंचार्ज यहाँ हूँ।
जेएमसी रजौरी।
एजेंसी, हाँ, सारे यहाँ बिल्कुल सारे यहाँ तैयार हैं, जिसमें डॉक्टर हैं, पुलिस वाले हैं, सिक्योरिटी है, हर एक जो भी स्टाफ का बंदा।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସାଧାରଣ ନାଗରିକ, କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଉଛି। ଯେଉଁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଯେତେବେଳେ ସୀମା ସେପଟୁ ପାକିସ୍ତାନ ପାଗଳାମି କରୁଛି, ଗୁଳି ଚାଳନା କରୁଛି, କ୍ଷୟକ୍ଷତିର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯାଉଛି, ସେଠି ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସେ ଅଞ୍ଚଳ ଖାଲି କରିବା ପାଇଁ ମଧ୍ୟ ସେଠି ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି। ଦୁଇଟି ପାକିସ୍ତାନୀ ଜେଟ୍କୁ ମଧ୍ୟ ଭାରତ ଖସାଇ ଦେଇଛି। ଇଏ ପାକିସ୍ତାନ ଉପରେ ବଡ଼ ଆକ୍ରମଣ ମଧ୍ୟ କରିସାରିଛି ଭାରତ। ତିନି ତିନିଟି ଏୟାରବେସ୍କୁ ମାଟିରେ ମିଶାଇ ଦିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ତାର ଭିତରେ କିନ୍ତୁ ସେନା ମୁଖପାତ୍ରଙ୍କ ବୟାନକୁ ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ବୟାନ ମଧ୍ୟ ଜାରି କରାଯାଇପାରେ, ସାମ୍ନାକୁ ଆସିପାରେ ସେନା ମୁଖପାତ୍ରଙ୍କ ବୟାନ। କ'ଣ ଅପଡେଟ୍ ଦିଆଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ କ'ଣ ସୂଚନା ଦିଆଯାଉଛି? ଏବଂ ଆଜି ମଧ୍ୟ ଦିନ ତମାମ ସିରିଜ ମିଟିଂ ମଧ୍ୟ ରହିଛି, ଘନ ଘନ ବୈଠକ ବସିବ। 10ଟା ବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସିଡିଏସ୍ଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର। ଏ ପୁରା ସ୍ଥିତି ସମୀକ୍ଷାରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ସିଡିଏସ୍ଙ୍କ ସହିତ, ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କରିପାରନ୍ତି। ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ପୁରା ସ୍ଥିର ହୋଇପାରେ। ପ୍ରତ୍ୟେକଟି ଗତିବିଧି ଉପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନିଟର କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତିନି ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି। ଆଜି ଦିନ ତମାମ ମଧ୍ୟ ଘନ ଘନ ବୈଠକ ବସିବାର ରହିଛି। ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ପ୍ରତ୍ୟେକଟି ସ୍ଥିତି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରହିଛି ଏବଂ ତାରି ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆଜି ସକାଳୁ ସାମ୍ନାକୁ ମଧ୍ୟ ଆସିଲାଣି। ଦୁଇ ଦୁଇଟି ପାକିସ୍ତାନୀ ଜେଟ୍କୁ ମାଟିରେ ମିଶାଇ ଦିଆଯାଇଛି। ବିକାଶ, ଚିତ୍ର ମଧ୍ୟ ଅନେକ କିଛି ବୟାନ କରୁଛି।
ନିହାତି ଭାବରେ ମୁକେଶ, ଇଏ ଚିତ୍ର ଅନେକ କିଛି ବୟାନ କରୁଛି ଯେ ବଦମାସ ପାକିସ୍ତାନ, ଶୈତାନ ପାକିସ୍ତାନ କିଭଳି ଭାବରେ ରାତିରେ ଯେଉଁ ସେଲିଂ ବା ମୋର୍ଟାର ମାଡ଼ କରୁଛି, ତାହା ଜନବସତି ଅଞ୍ଚଳରେ ଯାଇ ହିଟ୍ କରୁଛି। ଇଏ ରଜୌରୀ ଏବଂ ଜମ୍ମୁର ଦୃଶ୍ୟ, ଯେଉଁଠାରେ ଏକ ଅଟ୍ଟାଳିକା ବା ବଡ଼ ବିଲ୍ଡିଂ, ତିନି ମହଲା ବିଲ୍ଡିଂ ଉପର ଭାଗରେ ମାଡ଼ ହୋଇଛି। ପାକିସ୍ତାନ ତରଫରୁ ଯେଉଁ ମୋଟାର ମାଡ଼ କରାଯାଇଛି। ସେପଟେ ଅନ୍ୟପଟେ ରଜୌରୀର ଏକ ହସ୍ପିଟାଲ ବାହାରର ଦୃଶ୍ୟ ଯେ ଯେଉଁଠାରେ ପାକିସ୍ତାନ ତରଫରୁ ଯେଉଁ ସିଜ୍ ଫାୟାର ଉଲ୍ଲଂଘନ କରାଯାଇଥିଲା ବା ଯେଉଁ ମୋଟାର ମାଡ଼ କରାଯାଇଛି, ତାହା କେମିତି ସାଧାରଣ ଲୋକଙ୍କ ଦେହରେ ବାଜି ସେମାନେ କିଭଳି ଭାବରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ମେଡ଼ିକାଲକୁ ନିଆଯାଉଛି। କୁହାଯାଉଛି ଅନେକ ଲୋକ ଆହତ ମଧ୍ୟ ହୋଇଥିବେ ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ବା ସୁରକ୍ଷା ଦିଆଯାଇପାରିବ ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି ବା ଲୋକମାନଙ୍କୁ ସେ ସ୍ଥାନ ଛାଡ଼ିଯିବା ପାଇଁକି ମଧ୍ୟ କୁହାଯାଉଛି। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ମାଇକ୍ ଯୋଗେ ସେମାନଙ୍କୁ କୁହାଯାଉଥିଲା ଯେ ସେ ସ୍ଥାନକୁ ଖାଲି କରନ୍ତୁ ବା ସେଠାରେ ବର୍ତ୍ତମାନ ସମୟରେ ସାଇରନ୍ ବାଜୁଛି। ଅନ୍ୟପଟେ ଇଏ ମେଡ଼ିକାଲର ଦୃଶ୍ୟ। ସକାଳୁ ସକାଳୁ ଇଏ ବଡ଼ ଅପଡେଟ୍ ଆସୁଛି ଯେ ଯୁଦ୍ଧର ତୀବ୍ରତା ବଢ଼ିବାରେ ଲାଗୁଛି। କେଉଁଭଳି ଭାବରେ ପାକିସ୍ତାନର ତିନି ତିନୋଟି ମିଲିଟାରୀ ଏୟାର ବେସ୍ ଧ୍ୱଂସ ହେବା ପରେ ଚିହିଁକି ଉଠିଛି ପାକିସ୍ତାନ। ସାଧାରଣ ଲୋକଙ୍କୁ ବା ସିଭିଲିଆନ୍ସକୁ ଟାର୍ଗେଟ କରୁଛି, ସାଧାରଣ ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି। ଏହା ସହ ଭାରତର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଡ୍ରୋନ୍ ଜରିଆରେ ଟାର୍ଗେଟ କରୁଛି ପାକିସ୍ତାନ, ଯାହାକୁ ପ୍ରତିହତ କରିବା ପାଇଁ ସେନା ପ୍ରସ୍ତୁତ ରହିଛି। କିନ୍ତୁ ସକାଳୁ ସକାଳୁ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେଉଁଠାରେ ଭାରତର ସୀମାନ୍ତବର୍ତ୍ତୀ ଜିଲ୍ଲା।
ଓକେ।